ହତ୍ୟା ନୁହେଁ, ଅତ୍ୟଧିକ ଉତ୍ତେଜନାରୁ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ। ରାଉରକେଲା ପୋଲିସ ଏଏସ୍ଆଇ ଆଲିସ୍ ଲୁଗୁନଙ୍କ ପୋଷ୍ଟମର୍ଟମ ରିପୋର୍ଟ। ଆକ୍ରମଣ ହୋଇନି, ଶରୀରରେ ନାହିଁ କ୍ଷତଚିହ୍ନ। ରିପୋର୍ଟକୁ ତର୍ଜମା କରି ସୂଚନା ଦେଲେ ଏମ୍ସ ଏକ୍ସପର୍ଟ। ଆଉ ରହିବ ନାହିଁ 302 ଦଫା। ଗଣ୍ଡଗୋଳକାରୀଙ୍କୁ ଗିରଫ କରିବ ପୋଲିସ। ଚାଷୀଙ୍କ ଉନ୍ନତିରେ ସହାୟକ ସାଜିଛି କୃଷି ବିଜ୍ଞାନ କେନ୍ଦ୍ର। ରାଜ୍ୟର ବିକାଶରେ କରୁଛି ସହାୟତା। ରାଜ୍ୟ ସରକାରଙ୍କ ପ୍ରଚେଷ୍ଟାରୁ ଉପକୃତ ହେଉଛନ୍ତି ଚାଷୀ। କଟକ ଟାଙ୍ଗି ଉଚ୍ଚପଦାର ସନ୍ତରପୁରରେ ଗବେଷଣା। ପ୍ରତିକୂଳ ପରିସ୍ଥିତିରେ ଅଧିକ ଅମଳ ନେଇ ସଚେତନ ସହ ନୂତନ ଉଦ୍ଭାବନ କରୁଛନ୍ତି କୃଷି ବିଜ୍ଞାନୀ। ରମାଦେବୀ ଜୁନିୟର କଲେଜରେ ରାଗିଂ ଅଭିଯୋଗ। କଲେଜ କର୍ତ୍ତୃପକ୍ଷ ଓ ଗଣଶିକ୍ଷା ବିଭାଗରେ ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ରୀଙ୍କ ଅଭିଯୋଗ। ତଦନ୍ତ ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ବିଭାଗର ନିର୍ଦ୍ଦେଶ। ସେପ୍ଟେମ୍ବର 4ରେ ହଷ୍ଟେଲକୁ ଆସିଥିଲେ ଛାତ୍ରୀ। ଅଭିଯୋଗକୁ ଖଣ୍ଡନ କଲେ ଅଧ୍ୟକ୍ଷା। 64ତମ ପୋଲିସ ଶହୀଦ ଦିବସ। କଟକ ମୁଖ୍ୟାଳୟ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି। ସ୍ମୃତିସ୍ତମ୍ଭରେ ମାଲ୍ୟାର୍ପଣ କଲେ ପୋଲିସ ଡିଜି ଓ ଆଇପିଏସ୍ ଅଧିକାରୀ। ପୋଲିସ ବ୍ୟାଣ୍ଡରେ ସ୍ମୃତି ସଙ୍ଗୀତ ପରିବେଷଣ। 2022-23 ବର୍ଷରେ ସାରା ଦେଶରେ ଶହୀଦ ହୋଇଛନ୍ତି 188 ପୋଲିସ। ମଣ୍ଡପରେ ସପ୍ତମୀ, ପୀଠରେ ଅଷ୍ଟମୀ। ଶ୍ରୀକ୍ଷେତ୍ର ପୁରୀରେ ଦଶହରାର ସ୍ୱତନ୍ତ୍ର ପରମ୍ପରା। ବିଭିନ୍ନ ମଣ୍ଡପରେ ଗୋସାଣୀ ପୂଜା ଆରମ୍ଭ। ତ୍ରିଦିନାତ୍ମକ ପୂଜାରେ ମା ବିମଳାଙ୍କ ସ୍ୱତନ୍ତ୍ର ବିଧି। ପୂଜା ସମୟରେ ଦର୍ଶନ ବାରଣ। ମାଙ୍କ ପ୍ରତିନିଧି କାକୁଡ଼ି ଖାଇଙ୍କୁ ଦର୍ଶନ କରି କାକୁଡ଼ି ବଳି ଦେଲେ ଶ୍ରଦ୍ଧାଳୁ। ମହାମାୟାଙ୍କ ମହାସପ୍ତମୀ। ଷଷ୍ଠୀରେ ବିଲ୍ଲବରଣ ପରେ ସପ୍ତମୀରେ ଚକ୍ଷୁଦାନ ଓ ଜୀବନ୍ୟାସ ସମ୍ପନ୍ନ। ଉତ୍ସବ ମୁଖର ଟ୍ୱିନ୍ ସିଟି। ବିଭିନ୍ନ ମଣ୍ଡପରେ ପୂଜା। ସୁଉଚ୍ଚ ତୋରଣ ସାଙ୍ଗକୁ ସୁନ୍ଦର ଆଲୋକମାଳାରେ ଝଟକୁଛି ଭୁବନେଶ୍ୱର, କଟକ। କଟକରେ ତେଲୁଗୁ ସମ୍ପ୍ରଦାୟର ସରସ୍ୱତୀ ପୂଜା ସହ ପିଲାଙ୍କ ଖଡ଼ିଛୁଆଁ। ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ। 24 ଘଣ୍ଟା ମଧ୍ୟରେ ଅବପାତର ରୂପ ନେବା ସମ୍ଭାବନା। ପ୍ରଭାବରେ ଆସନ୍ତା 23 ତାରିଖରୁ ରାଜ୍ୟରେ ବର୍ଷା। ପୂଜାରେ ଭିଜିବ ଉପକୂଳ ସମେତ ଦକ୍ଷିଣ ଓଡ଼ିଶା। 25ରେ ଅବପାତର ସର୍ବାଧିକ ରହିବ ପ୍ରଭାବ। ସେପଟେ ଆରବ ସାଗରରେ ତାଣ୍ଡବ ରଚୁଛି ବାତ୍ୟା ତେଜ। ବିସିସିଆଇର ଘରୋଇ ସିଜିନ୍ ପାଇଁ ଓଡ଼ିଶା ଦଳ ଘୋଷଣା। 2023-24 ଦିନିକିଆ 23 ବର୍ଷରୁ କମ୍ ଷ୍ଟେଟ୍ ଟ୍ରଫି ପାଇଁ ଖେଳାଳି ଚୟନ। 16 ଜଣିଆ ଟିମ୍ର ନେତୃତ୍ୱ ନେବେ ଅନିଲ ପରିଡ଼ା। 28ରୁ ଦଳର ଅଭିଯାନ। ମୋଟ 6ଟି ମ୍ୟାଚ୍ ଖେଳିବ ଟିମ୍। ବିଗତ ବର୍ଷ ଅପେକ୍ଷା ଅଧିକ ସଫଳତା ନେଇ ଆଶାବାଦୀ।